ଜବାହର ନବୋଦୟ ବିଦ୍ୟାଳୟ, ମୁଣ୍ଡଳି, କଟକ, ଓଡ଼ିଶା ଦ୍ୱାରା ଏକ ନୋଟିସ୍ ବା ବିଜ୍ଞାପନ ପ୍ରକାଶିତ ହୋଇଛି। ଜବାହର ନବୋଦୟ ବିଦ୍ୟାଳୟ ଚୟନ ପରୀକ୍ଷା, ଯେଉଁଟାକି JNVST 2024 ପାଇଁ ଯେଉଁମାନଙ୍କର ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ ଷଷ୍ଠ ଶ୍ରେଣୀରେ ତାଙ୍କ ପିଲାମାନଙ୍କୁ ନବମ ଶ୍ରେଣୀ ଏଇ ଯେଉଁ ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ, ସେମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ସେମାନେ କ'ଣ କରିବେ ନା ଅନଲାଇନ୍ ପଞ୍ଜୀକରଣ କରିବେ, ଯେଉଁଟାକି ଅନ୍ତିମ ତିଥି ବା ଶେଷ ତାରିଖ ହେଉଛି 10/8/2023, ଗୁରୁବାର ଦିନ। ଅଗଷ୍ଟ ମାସ 10 ତାରିଖ ଗୁରୁବାର ଦିନ ହେଉଛି ଶେଷ ତାରିଖ। ଚୟନ ପରୀକ୍ଷାର ଯେଉଁଦିନ ପରୀକ୍ଷା ହେବ, ସେ ପରୀକ୍ଷା ଏଇ ବର୍ଷ ହେବ ନାହିଁ, ଆର ବର୍ଷ ଯାଇକି ହେବ, ଯେଉଁଟାକି 20/1/2024। ତେଣୁକରି ଆଦୌ ଭୟଭୀତ ହେବାର ପ୍ରଶ୍ନ ନାହିଁ। ତେଣୁ କରିକି ଆରାମସେ ଆପଣମାନେ ପଢ଼ିପାରିବେ, ତ ପିଲାମାନେ ବି ପଢ଼ିପାରିବେ। ତେଣୁ କରିକି ଚୟନ ପ୍ରକ୍ରିୟାର ତିଥି ଯଦି 20/1/2024, ବର୍ତ୍ତମାନ ଆପଣ 10/8/2023ରେ ଆପଣ ଆପ୍ଲାଏ କରିବେ, 20/1/2024ରେ ପରୀକ୍ଷା ଦେବେ। ତା ପାଇଁ ଆପଣଙ୍କ ପାଇଁ ବହୁତ ସମୟ ଅଛି ପ୍ରିପାରେସନ୍ ପ୍ରସ୍ତୁତ ହେବା ପାଇଁ। ଯେ ତ ସେ ଏଠି କ'ଣ କହିଛନ୍ତି ଦେଖିବା ଟିକେ। ଏତଦ୍ୱାରା କଟକ ଜିଲ୍ଲାର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଆଶାୟୀ ପ୍ରାର୍ଥୀ ଓ ଅଭିଭାବକମାନଙ୍କୁ ଜଣାଇ ଦିଆଯାଉଛି, ଶିକ୍ଷାବର୍ଷ 2024-25 ପାଇଁ ଜବାହର ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଚୟନ ପ୍ରକ୍ରିୟା ଆସନ୍ତା 20/1/2024ରେ ଶନିବାର ଦିନ ଅନୁଷ୍ଠିତ ହେବ। ଏହା ଦେଇଛନ୍ତି କିଏ ନା ଅଧ୍ୟକ୍ଷ। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀପ୍ରାର୍ଥୀଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ପତ୍ର ଆହ୍ୱାନ କରାଯାଉଛି। ଅନଲାଇନ୍ରେ ଆପଣମାନେ କ'ଣ କରିବେ ନା ଫର୍ମକୁ ଆପ୍ଲାଏ କରିବେ। ଆଉ ସେଥିପାଇଁ ଆପଣ ପିଲାମାନେ ପଞ୍ଚମ ଶ୍ରେଣୀରେ ଯେଉଁମାନେ ପଢ଼ୁଛନ୍ତି, ତା ଚାହୁଁଛନ୍ତି ଆପଣ ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ, ତ ସେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବାର ଶେଷ ତାରିଖ ପୁଣି ଥରେ କହିଦେଉଛି, 10/8/2023, ମାନେ ଗୁରୁବାର ଦିନ ହେଉଛି ଶେଷ ତାରିଖ। ବହୁତ କମ୍ ସମୟ ଅଛି, ତା ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଏଥିପାଇଁ ୱେବସାଇଟ୍ ମଧ୍ୟ ଦେଇଛନ୍ତି, www.navodaya.gov.in। ଆଉ ହେଲ୍ପଲାଇନ୍ରେ ଆମର ନମ୍ବର କିଛି ଚାରିଟା ନମ୍ବର ଶୋ କରିଛନ୍ତି। ତ ଆପଣମାନେ ଚାହିଁଲେ ମଧ୍ୟ ସେ ନମ୍ବରକୁ କଲ୍ କରିକି ଅଧିକ ସୂଚନା ପାଇପାରିବେ। ତ ଏଠି ନବୋଦୟ ବିଦ୍ୟାଳୟର ପରୀକ୍ଷା ବିଷୟରେ ମୁଁ ଟିକେ ଆଲୋଚନା କରିଦେଉଛି। ପରୀକ୍ଷା କ'ଣ ହୁଏ, ପରୀକ୍ଷା ଆକ୍ଚୁଆଲି କ'ଣ? ନବୋଦୟ ପରୀକ୍ଷା ଯେତେବେଳେ ହୁଏ, ତାର 2 ଘଣ୍ଟା ସମୟ ଅବଧି ରୁହେ, ଯେଉଁଠି କ'ଣ କ'ଣ ପଡ଼େ ନା objective and short type question ପଡ଼ିବ। ଅବଜେକ୍ଟିଭ୍ ଯେଉଁଟା ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି କ'ଣ ନା ଗୋଟେ ପ୍ରଶ୍ନ ହେଉଛି 1.25 ମାର୍କ। ଟୋଟାଲ୍ 80ଟା ପ୍ରଶ୍ନ ପଚାରିବେ, 80ଟା ପ୍ରଶ୍ନ ଆପଣଙ୍କର ପଡ଼ିବ, ଯେଉଁଟାକି ପୁରା ମାର୍କ ହେଉଛି 100 ମାର୍କ। ସେଥିରେ କ'ଣ କ'ଣ ରହିବ ନା ମାନସିକ ଦକ୍ଷତା ହେଉଛି 40ର, ପ୍ରଶ୍ନ ସଂଖ୍ୟା 40, ମାର୍କ ହେଉଛି ସେଠି 50, ସେଠି ସମୟ ମିଳିବ ଆପଣଙ୍କୁ 60 ମିନିଟ୍। ସେମିତି ପାଟି ଗଣିତ ପାଇଁ ସମୟ ହେଉଛି 20, ପ୍ରଶ୍ନଟା ହେଉଛି 20 ଆଉ ମାର୍କ ସେଠି 25, ସମୟ ମିଳିବ 30 ମିନିଟ୍। ଭାଷା ପରୀକ୍ଷା ବା ସାହିତ୍ୟ, ଯେଉଁଟାକି 20ରୁ 20ଟା ପ୍ରଶ୍ନ ପଡ଼ିବ, 25 ମାର୍କ ମିଳିବ, ସମୟ ହେଉଛି 30 ମିନିଟ୍। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ପ୍ରିପାରେସନ୍ ହେବେ। ପ୍ରିପାରେସନ୍ ପ୍ରସ୍ତୁତ ହେବା ପାଇଁ ଆମର ବହୁତ ଅନଲାଇନ୍ ମାଧ୍ୟମ ମଧ୍ୟ ରହୁଛି। ଆଉ ଆମର ଆଠଗଡ଼ ବୀରକିଶୋରପୁରରେ ମହାଲକ୍ଷ୍ମୀ ଟ୍ୟୁସନ୍ ପଏଣ୍ଟରେ କ'ଣ କରାହେଉଛି, ସେଠି ଆପଣମାନଙ୍କୁ ଏ ବିଷୟରେ ନବୋଦୟ ପାଇଁ ପ୍ରିପାରେସନ୍ କରାହେଉଛି। ଆପଣମାନେ ସେଠି ମଧ୍ୟ ଯାଇ ପ୍ରସ୍ତୁତ ହୋଇପାରିବେ। ଏଠି ଆମେ ଆଉ କିଛି ବିଷୟରେ ଜାଣିବା, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କେମିତି ପରୀକ୍ଷାରେ ବସିବା ଆଉ ପରୀକ୍ଷାରେ କେମିତି କ'ଣ କରିବା। ତ ଏଠି ବ୍ଲୁ ଆଉ ବ୍ଲାକ୍ ପେନ୍ରେ ନିଜ ଆଣି ଆସିବେ ଘରୁ, ଯେଉଁଟାକି ଆଉ ଏକ୍ଜାମ୍ ସମୟରେ ଆପଣଙ୍କୁ ବିଲକୁଲ ବି ବ୍ରେକ୍ ମିଳିବ ନାହିଁ। ପୁରା ଟାଇମିଂ ଆପଣଙ୍କୁ ଫୁଲ୍ ଏକ୍ଜାମ୍ ଟାଇମ୍ରେ ରହିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ବ୍ରେକ୍ ମିଳିବ। ଆଉ ସବୁ ବିଷୟରେ କ୍ୱାଲିଫାଏ ମାର୍କ ଆଣିବାକୁ ହେବ, ନାଇଁ କି ମାନସିକ ଦକ୍ଷତାରେ ଆଣିଲେ ବି ପାଟି ଗଣିତରେ ଆଣିପାରିଲେନି, ଭାଷା ଗଣିତରେ ଆଣିପାରିଲେନି, ସେମିତି ନାହିଁ। ଆମକୁ ପ୍ରତି ବିଷୟରେ ଆପଣମାନଙ୍କୁ କ୍ୱାଲିଫାଏ ମାର୍କ, ତା'ର ଗୋଟେ କ୍ୱାଲିଫାଏ ମାର୍କ ଥାଏ, ସେ ମାର୍କକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଅଧଘଣ୍ଟାରେ ଥରେ ଘଣ୍ଟି ବାଜିବ, ଯାହାଫଳରେ କି କ'ଣ ହେବେ, ପିଲାମାନେ ତାଙ୍କର ପ୍ରାକ୍ଟିସ୍ କରିପାରିବେ ବା ସେ ଅନୁସାରେ ତାଙ୍କ ପ୍ରଶ୍ନପତ୍ରକୁ ଆଟେମ୍ପ୍ଟ କରିପାରିବେ। ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ ଫାଷ୍ଟ ପଡ଼ିବ, 11ଟା ଭିତରେ ଆପଣଙ୍କର ପହଞ୍ଚିବାକୁ ପଡ଼ିବ, ସମୟ ସରିଲେ ଯାଇ ଆସିପାରିବେ ଆପଣମାନେ। ତ ଏଠି ଆପଣଙ୍କୁ 2 ଘଣ୍ଟାର ପରୀକ୍ଷା ଦେବାକୁ ପଡ଼ିବ। Thank you for watching.